କୋରାପୁଟ କଂଗ୍ରେସ ଦଳର ଜୟନ୍ତ କଚିମ ଦ୍ୱିତୀୟ ଥର ପାଇଁ କଂଗ୍ରେସ ନଗର ସଭାପତି ପଦ ବଜାୟ ରଖିବାରେ ସମର୍ଥ ହୋଇପାରିଛନ୍ତି। ପୂର୍ବରୁ ସେ କୋରାପୁଟ ନଗର କଂଗ୍ରେସ ସଭାପତି ଭାବେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ପୁନର୍ବାର ଦଳ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ପ୍ରକଟ କରିଥିବା ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ ସୂଚନା ଦେଇଛନ୍ତି। ଜୟନ୍ତ କଚିମ ଜଣେ ଯୁବ ଟାଣୁଆ କଂଗ୍ରେସ ନେତା ଓ ଜଣେ ଭଲ ସଂଗଠକ ଭାବରେ ବେଶ୍ ଜଣାଶୁଣା। ସେ ପୁଣି ଥରେ କୋରାପୁଟ ନଗର କଂଗ୍ରେସ ସଭାପତି ପଦବୀ ପାଇଥିବାରୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା ସଭାପତି ରୂପକ ତୁରୁକ, ଜୟପୁର, ପଟାଙ୍ଗୀ ଓ ଲକ୍ଷ୍ମୀପୁର ବିଧାୟକ ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଦ୍ୱିତୀୟ ଥର ପାଇଁ ନଗର କଂଗ୍ରେସ ସଭାପତି ଭାବେ ମନୋନୀତ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ବି ହଉ, ପୁଣି ଥରେ ମୋତେ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଅଛି। କି ପ୍ରକାର ଭାବରେ ମ୍ୟୁନିସିପାଲିଟି ଇଲେକ୍ସନକୁ ଆମେ ନିଜର ହାତରେ ନେଇପାରିବୁ ଏବଂ ଜୟଯୁକ୍ତ ହୋଇପାରିବୁ, ଏହି ଅବସରରେ ମୁଁ ସମସ୍ତ ମ୍ୟୁନିସିପାଲିଟି କୋରାପୁଟବାସୀଙ୍କୁ ଧନ୍ୟବାଦ ଦେଇ ସେମାନଙ୍କୁ ଅନୁରୋଧ କରିବି, ଆଉ ଯେତେ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତ ଆମର ୟୁଥକୁ, ଛାତ୍ର କଂଗ୍ରେସକୁ, ସମସ୍ତଙ୍କୁ ଆହ୍ୱାନ କରୁଛି, ଆଗାମୀ ଦିନରେ ଆମେ ସମସ୍ତେ ମିଶି ଏକତ୍ରିତ କାମ କରି ଏବଂ କୋରାପୁଟ ମ୍ୟୁନିସିପାଲିଟିକୁ ଆମ ହାତ ମୁଠାକୁ ନେବୁ।
ଆଗକୁ ପୌର ନିର୍ବାଚନ ହେବାକୁ ଥିବାରୁ ଏଥିରେ କଂଗ୍ରେସ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ସେ ଗୁରୁତ୍ୱାରୋପ କରିବେ ବୋଲି କହିଛନ୍ତି। କୋରାପୁଟ ଯୁବ, ଛାତ୍ର ଓ ମହିଳା କଂଗ୍ରେସ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।